ପ୍ରଶାନ୍ତ ବାବୁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ଅପରିହାର୍ଯ୍ୟ। ବିରୋଧୀ ଦଳ ଶକ୍ତିଶାଳୀ ରହିଲେ ଗଣତାନ୍ତ୍ରିକ ପ୍ରକ୍ରିୟାଟି ସୁସ୍ଥ ରହିବ। ଆପଣ ଗୋଟେ ଭଲ ବିରୋଧୀ ଦଳ ତିଆରି କରିବା ପାଇଁ କାହିଁକି ସୁଯୋଗ ଦେଉନାହାନ୍ତି? ତା ଅର୍ଥ ଆପଣ ଖରାପ ପ୍ରଦର୍ଶନ କରିବେ, ବିରୋଧୀ ଦଳ ଶକ୍ତ ହେବ, ଏକଥା ବିଜେପି ଚାହେଁ କି?
ନାଇଁ, ଦେଖନ୍ତୁ, ମୁଁ ଟିକେ ଯତୀନ ଭାଇ is very well educated, ତାଙ୍କୁ ଗୋଟେ କଥା ମୁଁ କହିଦିଏ। ତାଙ୍କର ଏଇଠି ଗୋଟେ ଲଜିକାଲ ଡିସରପ୍ସନ୍ ହେଉଛି ତାଙ୍କର ଆନାଲିସିସ୍ରେ ବା ତାଙ୍କ ମାଇଣ୍ଡରେ, ଯେ ସେ ଯେଉଁ ଇଲେକ୍ସନ କମିଶନ କାଲି ଯେଉଁ ଅର୍ବାନ ଇଲେକ୍ସନ ପାଇଁ ନୋଟିଫିକେସନ କରିଛନ୍ତି ତା କଥା କହୁଛନ୍ତି। ଆପଣ ଯଦି କମ୍ପ୍ଲେନ୍ କରିଥାନ୍ତେ, ଆଜିର ରେଜଲ୍ଟ ଦେଖିକି ଆଜି ଯଦି ଇଲେକ୍ସନ କମିଶନ କରିଥାନ୍ତେ, ତାହେଲେ ଆପଣ କହିଥାନ୍ତେ ଏଠି ଗୋଟେ କିଛି ସାଣ୍ଡଗାର୍ଡ ଅଛି। କାଲି ସନ୍ଧ୍ୟାବେଳେ ତ ରେଜଲ୍ଟ ବାହାରି ନଥିଲା। କାଲି ସନ୍ଧ୍ୟାବେଳେ ତ କେହି ଜାଣିନଥିଲେ ବିଜେଡ଼ି 268 ସିଟ୍ ଜିତିବ ଆଉ ଆପଣଙ୍କର ଅବସ୍ଥା ଯେ ଶୋଚନୀୟ ହେବ। ଆପଣ କେମିତି ଇଲେକ୍ସନ କମିଶନର କ୍ରେଡିବିଲିଟି ଉପରେ ଡାଉଟ୍ କରୁଛନ୍ତି? ପ୍ରଥମେ ଆପଣଙ୍କର ଭାରତୀୟ ଜନତା ପାର୍ଟିର କ୍ରେଡିବିଲିଟି ଉପରେ ଯେଉଁ ଡାଉଟ୍ ଜନସାଧାରଣ କ୍ରିଏଟ୍ କରିଛନ୍ତି ଏଇ ଇଲେକ୍ସନ ରେଜଲ୍ଟରେ, ତାକୁ କାହିଁକି ଆପଣ ସମୀକ୍ଷା କରୁନାହାନ୍ତି? ମୁଁ ଆପଣଙ୍କୁ ଏକଥା କହି ରଖେ ଯେ ୟା ପୂର୍ବରୁ ମାସେ ଧରି ଆମେ ଦେଖୁଥିଲୁ ଟିଭିରେ, ବିଭିନ୍ନ ଚ୍ୟାନେଲରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ସୋସିଆଲ ମିଡ଼ିଆ ଡିବେଟ୍ ହେଉଥିଲା ଯେ ସେକେଣ୍ଡ ପୋଜିସନରେ କିଏ ରହିବ। ମୋତେ ଲାଗୁଛି ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଭିତରେ କମ୍ପିଟିସନ ହେଉଛି ଥାର୍ଡ ପୋଜିସନରେ କିଏ ରହିବ। ଆପଣ କୋଉଠୁ କଂଗ୍ରେସଠୁ ବେଟର ଅଛନ୍ତି ଆପଣ ମୋତେ କହିଲେ? ଆପଣଙ୍କର ସକାଳେ ପରେ ଟ୍ରେଣ୍ଡ ଦେଖୁଥିଲା 36, 37, 39, ଏବେ ଆପଣଙ୍କର ଟ୍ରେଣ୍ଡ 22, 25, 24, 25। କଂଗ୍ରେସର ଟ୍ରେଣ୍ଡ ଦେଖୁଥିଲା 11, ବଢ଼ିକି 16 ହେଲାଣି। ଭାରତୀୟ ଜନତା ପାର୍ଟିର ଏଇ ପ୍ରକାରର ଯେଉଁ କ୍ରେଡିବିଲିଟି ନଥିବା କଥା, ଯେମିତି ଆପଣ ଏବେ କହିଲେ ଇଲେକ୍ସନ ସବୁବେଳେ ଇଲେକ୍ସନ କମିଶନ କାଠଗଡ଼ାରେ କାହିଁକି ଛିଡ଼ା କରୁଛନ୍ତି? ଆପଣଙ୍କର ଯେଉଁ ଜନାଧାର କମିଛି, ଆପଣଙ୍କର ଯେଉଁ ପପୁଲାରିଟି କମିଛି, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଆପଣଙ୍କୁ କ'ଣ ଇଲେକ୍ସନ କମିଶନ ଢାଲ ନେବାକୁ ପଡ଼ିବ? ଭାରତୀୟ ଜନତା ପାର୍ଟି ଆଜି ଏ ଅବସ୍ଥା ହେଲାଣି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦିଏ। ଆପଣ ଯେତେବେଳେ ବର୍ତ୍ତମାନ କହୁଛନ୍ତି, ବେଳେବେଳେ କହୁଛନ୍ତି କଂଗ୍ରେସର ଭୋଟ ବିଜେଡି କି ପଳେଇ ଆସିଛି, ଆପଣ ଦେଖୁନାହାନ୍ତି କଂଗ୍ରେସର ଯାହା ଲାଷ୍ଟ ଥର ଫିଗର ଥିଲା ଅଲମୋଷ୍ଟ ତ ସେଇ ଫିଗର ପାଖାପାଖି ଯିବ ମୋତେ ଲାଗୁଛି। ଯେଉଁମାନେ ବିଜେପିକୁ ପ୍ରକାରାନ୍ତରେ କେବେ ବି ଭୋଟ ଦେଇଥିଲେ ବା ଭାବିଥିଲେ ଇଏ ସରକାର ବା ଆମେ ଇଏ ଦଳ ଆମ ପାଇଁ କିଛି କରିବ, ସେ କରିନଥିବାରୁ, ତାଙ୍କର ବିଶ୍ୱସନୀୟତା ହରେଇଥିବାରୁ ସେମାନେ ପୁଣି ଆଉଥରେ ବିଜେଡିକି ଭୋଟ ଦେଇଛନ୍ତି। ଏଇ ଫିଗର ସେଇଟା ଶୋ କରୁଛି। ଏ ଫିଗରରେ ତ କଂଗ୍ରେସ ଡିକ୍ଲାଇନ୍ ହେଇଛି ବା କଂଗ୍ରେସ ଭୋଟ ବିଜେଡିକି ପଳେଇ ତା ଶୋ କରୁନାହିଁ। ଏ ଫିଗରରେ ଭାରତୀୟ ଜନତା ପାର୍ଟି ଡିକ୍ଲାଇନ୍ ହେଇଛି। ଆଣ୍ଟି ବିଜେପି, ଆଣ୍ଟି ଇନକମ୍ବେନ୍ସି ନୁହେଁ, ଆଣ୍ଟି ବିରୋଧୀ ଦଳ ଯେଉଁ ଟ୍ରେଣ୍ଡ ସୃଷ୍ଟି ହେଇଛି ତାର ଇଏ ହେଉଛି ନମୁନା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯଦି ତାର ଯେଉଁ ଡିକ୍ଲାଇନ୍ ବା ଡିକ୍ଲାଇନିଂ ପପୁଲାରିଟି ହେଇଛି ତା ଭିତରେ ଯଦି ଆନାଲିସିସ୍ ନ କରେ ଆଉ ଏଇ ପ୍ରକାରର ଲଜିକ୍ ପୁଣି ଥରେ ବାଢ଼େ ଯେ ତାମାନେ ଏବେ ଦେଖନ୍ତୁ ପ୍ରସ୍ତୁତି ଆରମ୍ଭ ହେଇଗଲା ଯେ ଅର୍ବାନରେ ଯଦି ଆମେ ହାରିବୁ ତାହେଲେ ସେଇ ଇଲେକ୍ସନ କମିଶନ, ସେଇ ଇଲେକ୍ସନ କମିଶନଙ୍କର ପକ୍ଷପାତିତା, ସେଇ ପ୍ରଶାସନ, ସେଇ ପୋଲିସ। ତାହେଲେ ଆପଣ କୁହନ୍ତୁ, ଆପଣ ଯୋଉଠି ଯୋଉଠି ସରକାରରେ ଅଛନ୍ତି ସେଠି ତାହେଲେ ଆପଣ ଏହା କରୁଛନ୍ତି କି? ଯୋଉ ଆଉ ଡେମୋକ୍ରାସିରେ ଯୋଉ ଅଦର ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ସେମାନଙ୍କର କ'ଣ କିଛି କ୍ରେଡିବିଲିଟି ନାହିଁ କି? କୋର୍ଟର ନାହିଁ, ଇଲେକ୍ସନ କମିଶନର ନାହିଁ, ଯୋଉ କନଷ୍ଟିଟ୍ୟୁସନାଲ ବଡିଜ୍ ଅଛନ୍ତି, ଗଭର୍ଣ୍ଣର, ପ୍ରେସିଡେଣ୍ଟ, ୟାଙ୍କର କିଛି ନାହିଁ? କେବଳ ଯୋଉଠି ଯିଏ ସରକାର ରହିବ ସେଇଆ କରିବ?
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଡେମୋକ୍ରାସିରେ ଭାରତୀୟ ଜନତା ପାର୍ଟିର ଆସ୍ଥା କାହିଁକି କମୁଛି ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପରାଜୟର ସମୀକ୍ଷା ବା କାହିଁକି ଭୋଟ ମିଳିଲାନି ତାର ସମୀକ୍ଷା କରିବା ଅପେକ୍ଷା କାନ୍ଧରୁ ଦୋଷ ଖସେଇ ଅନ୍ୟକୁ ଦୋଷାରୋପ କରିବାର ଆକ୍ଷେପ କରାଯାଉଛି କି ବା ଚେଷ୍ଟା କରାଯାଉଛି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2012ରେ ମାତ୍ର 36 ଜିଲ୍ଲା ପରିଷଦ ଜୋନ୍ରୁ ବା ଆସନରୁ ଯେତେବେଳେ 297ରେ ଯାଇ ପହଞ୍ଚିଥିଲା ଭାରତୀୟ ଜନତା ପାର୍ଟି, ଗୋଟେ ଆଶା କରାଯାଉଥିଲା ଯେ 2022ରେ ଅଧିକ କଡ଼ା ଟକ୍କର ହେବ, କାରଣ 2019ରେ ସାଧାରଣ ନିର୍ବାଚନରେ ଯେଉଁ 8ଟି ସଂସଦୀୟ କ୍ଷେତ୍ର ଥିଲା, ଏହି ସାଂସଦମାନେ ଅନ୍ତତଃ ନିଜ ନିଜ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଦଳକୁ ସେହି ସ୍ଥିତିରେ ପହଞ୍ଚାଇଥିବେ। କିନ୍ତୁ ଏଇ ଆକଳନ ଦେଖିଲେ ଏକଥା ଆଶଙ୍କା ମଧ୍ୟ କରାଯାଇପାରେ ଯେ ଏକାଧିକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିପାରିବ ତ ବିଜେପି?
ବିଲକୁଲ, ବର୍ତ୍ତମାନ ଗୋଟେ ବି ଜିଲ୍ଲାରେ ଆପଣଙ୍କର ଜିଲ୍ଲା ପରିଷଦ ଗଠନ କରିବେ କି ନାହିଁ ତାହା ଗୋଟେ ସନ୍ଦେହ ଭିତରେ ରହିଛି। ତ ଦଳର ଯେଉଁଭଳି ପ୍ରଦର୍ଶନ ରହିଛି, ଜଣାପଡ଼ୁନାହିଁ ଯେ ଆଟଲିଷ୍ଟ କୌଣସି ଗୋଟିଏ ଜିଲ୍ଲାରେ ସିଏ ଏଥରକ ତାଙ୍କର ସଂଖ୍ୟାଗରିଷ୍ଠତା ଆସିବ ବୋଲି। ମୋଟାମୋଟି କଥା ହେଉଛି ବିଜେପି ସବୁବେଳେ ଗୋଟେ ଡେନିଆଲ ମୁଡ଼ରେ ରହିଛି ବା ଗୋଟେ ରିଫ୍ୟୁଜାଲ ମୁଡ଼ରେ ରହିଛି ଯେ ତାଙ୍କର କ'ଣ ତ୍ରୁଟି ହେଉଛି ବା ବିଚ୍ୟୁତି ହେଉଛି ତାକୁ କେବେ ସେମାନେ ମାନେ ଠିକ୍ ଭାବରେ ସମୀକ୍ଷା କରୁନାହାନ୍ତି। ସବୁବେଳେ ସେ ଯେଉଁ ମାନେ ଭୋଟ ବଢ଼ିବାର ଗୋଲକ ଧନ୍ଦା ଭିତରେ ସେମାନେ ରହିଯାଉଛନ୍ତି। ସେମାନେ ଗୋଟେ ଆପଣ ଗାଭାସ୍କର ସେ ଛିଡ଼ା ହେଇପାରନ୍ତି, ଆପଣଙ୍କର 3 ଦିନ ଧରିକିରି ଛିଡ଼ା ହେଇପାରନ୍ତି। ଦଳ ଯଦି ନ ଜିତୁଛି, ଦଳ ହାରୁଛି, ସେ 3 ଦିନ ଛିଡ଼ା ହେଇକରି ଗାଭାସ୍କରଙ୍କର ଯେଉଁ ମାନେ ପ୍ରଦର୍ଶନ ନେଇକରି ସେ ନିଜେ ଖୁସି ହେଇପାରନ୍ତି କି କିଛି ଲୋକ ତାକୁ ଇତିହାସ ରେକର୍ଡ କରିପାରନ୍ତି। କିନ୍ତୁ ଏଇଟା ବି ରହିବ ଯେ ଲୋକ ହିସାବ ଆଜିକା ଡେଟ୍ରେ ହିସାବ କରୁଛନ୍ତି ଗାଭାସ୍କର ଛିଡ଼ା ହେଇଥିଲା ବେଳେ ଭାରତର ଭିକ୍ଟ୍ରି ରେଟ୍ କେତେ ଥିଲା ଏବଂ ଆପଣଙ୍କର ଯେତେବେଳେ ବିରାଟ କୋହଲି, ସୌରଭ ଗାଙ୍ଗୁଲି ଆସିଲେ, ତାପରେ ବିରାଟ କୋହଲି ଆସିଲେ, ସଚିନ ତେନ୍ଦୁଲକର ଆସିଲେ, ରୋହିତ ଶର୍ମା ଆସିଲେ, ତାପରେ କେତେ ଆପଣଙ୍କର ଷ୍ଟ୍ରାଇକ୍ ରେଟ୍ ରହିଲା ଏବଂ ଆପଣଙ୍କର ଭିକ୍ଟ୍ରିର ରେଟ୍ କ'ଣ ରହିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ ଥର ଯେଉଁ ନିର୍ବାଚନ ଲଢ଼ିଥିଲା ଫରଗେଟ୍ ଆବାଉଟ୍ ଏଇ ଯେଉଁ ଆପଣଙ୍କର ଭୋଟ ପଡ଼ିବାର, ସେଇଟା ଗୋଟେ ମିଥ୍। ମୁଁ ବାରମ୍ବାର କହିଛି, ଯେଉଁମାନେ ଆଲୋଚନା କରୁଛନ୍ତି ଯେ ଭୋଟ ବଢ଼ିଲେ ଆରଥରକୁ ଆମେ ଜିତିବୁ, ସେଇଟା ସେ ହାର ନୁହେଁ। ସବୁବେଳେ what matters conversion to seats ଆପଣଙ୍କର ଭୋଟର। ତ ଗତ ଥର ଷ୍ଟ୍ରାଇକ୍ ରେଟ୍ ଆପଣଙ୍କର ଦରକାର। ଗତ ଥର ଯେତେବେଳେ 297 ସିଟ୍ ସେମାନେ ଜିତିଥିଲେ, 83 33.81 ହାରରେ ଜିତିଥିଲେ। ଆଜିକା ଡେଟ୍ରେ ତାଙ୍କର ଯାହା ପ୍ରଦର୍ଶନ ରହୁଛି, ସେମାନଙ୍କର ହାର 8.25। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, ଗତ ଥର ଅପେକ୍ଷା ଏଥରକ କେତେ ଖସୁଛି। ଏବଂ ଆପଣଙ୍କର ସେଠି 33% ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଥିଲା ବେଳେ ବିଧାନସଭାରେ ବି ତାର ଆପଣଙ୍କର 16%କୁ ଖସିଛି। ସମୀକ୍ଷା ଯଦି ସେମାନେ ଏଇଭଳି ନ କରନ୍ତି ଯେ ଆମେ 33% ହାରରେ ସିଟ୍, ଜିଲ୍ଲା ପରିଷଦ ସିଟ୍ ଜିତିଥିଲୁ, ଆମେ ଅଧିକ ଭୋଟ ପାଇଛୁ, କିନ୍ତୁ 16% ହାରରେ ଆମେ ଜିତୁଛୁ ଆପଣଙ୍କର ବିଧାନସଭା ନିର୍ବାଚନରେ, ଏଇ ଆନାଲିସିସ୍ ସେମାନେ ବିଜେପି ଦଳ ଭିତରେ ଯଦି ନ କରନ୍ତି।
ଏକ୍ଜାକ୍ଟଲି, ଭଲ ପଏଣ୍ଟ ଆପଣ ଉଠେଇଛନ୍ତି।